ପ୍ରକାଶ ପାଇଛି ଓଜେଏସ୍ର ପରୀକ୍ଷା ଫଳ। ଯିଏ ଆମ ସହିତ ବର୍ତ୍ତମାନ ଅଛନ୍ତି, ସେ ହେଉଛନ୍ତି ସୁସ୍ମିତା ମିଶ୍ର। ଅଷ୍ଟମ ସ୍ଥାନ ଅଧିଗ୍ରହଣ ମଧ୍ୟ କରିଛନ୍ତି। ଆଇନରେ ଲୋକମାନଙ୍କୁ ନ୍ୟାୟ ଦେବା ଏବଂ ନ୍ୟାୟିକ ବ୍ୟବସ୍ଥାକୁ ଆହୁରି ଦୃଢ଼ କରିବା ପାଇଁ ଯୁବକମାନଙ୍କର ଆହୁରି ଆଗ୍ରହ ମଧ୍ୟ ବଢ଼ିବାରେ ଲାଗିଛି। ସେଥିପାଇଁ ସେ କିଭଳି ଭାବରେ ପ୍ରସ୍ତୁତ କରିଥିଲେ ଏବଂ ତାଙ୍କର ଭବିଷ୍ୟତ କିଭଳି ଭାବରେ ରହିଛି, ତାଙ୍କର ବିଷୟରେ ଅଧିକ ଆମେ ଜାଣିବା ପାଇଁ ଆମେ ଆସିକି ତାଙ୍କ ଘରେ ମଧ୍ୟ ପହଞ୍ଚୁ, ତାଙ୍କ ସହିତ ସିଧାସଳଖ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ନିର୍ଭୟ ସୂଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ପ୍ରିପାରେସନ୍ ମଧ୍ୟ ବହୁତ କରିଥିଲି ଜୁଡ଼ିସିଆରୀ।
ଆଚ୍ଛା, ଠିକ୍ ଅଛି। ଆପଣ ଆଗାମୀ ଦିନକରେ ଆପଣଙ୍କର କିଭଳି ଭାବେ ଯେଉଁ ଲୋକମାନେ ନ୍ୟାୟିକ ବ୍ୟବସ୍ଥାରେ ନ୍ୟାୟ ପାଉନାହାନ୍ତି ପର୍ଯ୍ୟନ୍ତ, ସାଧାରଣ ଲୋକମାନେ ପଇସା ଯାହା ପାଖରେ ନାହିଁ ସେ ନ୍ୟାୟ ପାଉନି, ଆପଣ ତାଙ୍କୁ କିଭଳି ଭାବେ ନ୍ୟାୟ ଦେବେ? ଆଶା କ'ଣ ଲୋକମାନେ ଆପଣଙ୍କଠାରୁ?
ଗରିବ ଲୋକମାନଙ୍କ ପାଇଁ ଆମର ଲରେ ବ୍ୟବସ୍ଥା ରହିଛି, ଲିଗାଲ ଏଡ୍ ବ୍ୟବସ୍ଥା ରହିଛି। ସେମାନଙ୍କ ପାଇଁ ତାଙ୍କୁ ଲିଗାଲ ଏଡ୍ ଯୋଗାଇ ଦିଆଯାଉଛି। ମୁଁ ଚେଷ୍ଟା କରିବି କେସ୍ ଗୁଡ଼ା ଜଲ୍ଦି ଯେମିତି ଡିସାଇଡ଼୍ ହେବ, ଯେଉଁଟାକି ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ଏବେ ହେଉଛି ବ୍ୟାକଲଗ୍ ଅଫ୍ କେସେସ୍। ତ ସେଇ ଜିନିଷଟା କେମିତି କେସେସ୍ ଜଲ୍ଦି ଡିସାଇଡ଼୍ ହେବ, ତା ସହିତ ଯେମିତି ଇଫେକ୍ଟିଭ୍ ଜଜମେଣ୍ଟ ହେବ, ସେଇ ଜିନିଷ ଉପରେ ମୁଁ ଫୋକସ୍ କରିବି।
ମୁଖ୍ୟତଃ ଆପଣ ଏଇ ଯେଉଁ ଅଷ୍ଟମ ସ୍ଥାନ ଅଧିଗ୍ରହଣ କଲେ, ଏହାର ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ପ୍ରଥମେ ଭଗବାନଙ୍କୁ ଦେବି। ତାଙ୍କ ଇଚ୍ଛା ନଥିଲେ ମୁଁ କେବେ ବି ପାଇନଥାନ୍ତି। ତାପରେ ମୋ ବାପା, ମା, ମୋ ଭାଇ, ଏଇ ତିନି ଜଣଙ୍କର ବହୁତ ସପୋର୍ଟ ରହିଛି। ମୁଁ ଯେବେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ତାଙ୍କ ସପୋର୍ଟ ବିନା ମୁଁ କେବେ ବି କରିନଥାନ୍ତି। ତାପରେ ମୋ ବାପା ଜଣେ ଜୁଡ଼ିସିଆଲ ଅଫିସର, ତ ଲରେ ମୋର ଯାହା ନଲେଜ ଅଛି, ମୁଁ କହିବି ତାଙ୍କଠୁ ମୁଁ ପାଇଛି। ସେ ମୋତେ ଲକୁ ଇଣ୍ଟ୍ରୋଡ୍ୟୁସ୍ ସେ କରିଥିଲେ। ମୁଁ ଏବେ ଆଜି ଯଦି ଗୋଟେ ସେକ୍ସନ୍ ପଢ଼ିକି ବୁଝିପାରୁଛି, ତାହେଲେ ତାଙ୍କ ପାଇଁ ହିଁ। ମୋ ଗୁରୁ ମଧ୍ୟ UC Mishra sir, Ashutosh Mishra sir, ଏମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ମୁଁ LLB କରିଥିଲି ଦ ଲ କଲେଜରେ, ସେଠାର ସମସ୍ତ ଟିଚର୍ସ, LLM କରିଥିଲି କିଟ୍ ସ୍କୁଲ ଅଫ୍ ଲରେ, ସେଠାର ସମସ୍ତ ଟିଚର୍ସ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି।
ମୁଁ ସୁକନ୍ୟା ମିଶ୍ର, ସୁସ୍ମିତା ମିଶ୍ରଙ୍କର ବୋଉ। ମୁଁ ତା ରେଜଲ୍ଟରେ ବହୁତ ଖୁସି ଅଛି। ସେ ଏଇଟ୍ ପୋଜିସନ୍ ପାଇଛି। ପଢ଼ାପଢ଼ି ତ କରୁଥିଲା, ବହୁତ ପରିଶ୍ରମ କରୁଥିଲା।
ପଢ଼ାପଢ଼ି କେମିତି ଚାଲିଥିଲା?
ପଢ଼ାପଢ଼ି ମୁଁ 2021 ମସିହା ଆରମ୍ଭରୁ ଷ୍ଟାର୍ଟ କରିଥିଲି। ଆଗ କୋଚିଂ ଜଏନ୍ କରିଥିଲି, ସେତେବେଳେ ଦିନକୁ 3-4 ଘଣ୍ଟା ଯାହା ପଢ଼ୁଥିଲି, ନୋଟ୍ସ ପ୍ରିପେୟାର କରୁଥିଲି। ତାପରେ ନୋଟିଫିକେସନ୍ ଆମର ଡିସେମ୍ବରରେ ବାହାରିଥିଲା, ସେବେଠୁ ପଢ଼ାପଢ଼ି 8ରୁ 10 ଘଣ୍ଟା ପଢ଼ୁଥିଲି। ବାପା ବହୁତ ହେଲ୍ପ କରିଥିଲେ ସେତେବେଳେ। ତାପରେ ଯେତେବେଳେ ଏକ୍ଜାମ୍ ପାଖାପାଖି, ସେମିତି କିଛି ଟାଇମ୍ ଲିମିଟ୍ ତ ସେମିତି କିଛି ନଥାଏ। ଚେଷ୍ଟା କରିଥିଲି ଯେମିତି ଭଲ ର୍ୟାଙ୍କରେ ଆସିବ, ଟପ୍ 10 ଭିତରେ ରହିବି ବୋଲି ତ ଆଶା ଥିଲା। 8 ପୋଜିସନ୍ ଅଛି, ଖୁସି ଲାଗୁଛି ସେଥିପାଇଁ।
ଆଚ୍ଛା, କେତେ ସପୋର୍ଟ କରନ୍ତି ପରିବାର ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବର୍ଗ, କେତେ ସପୋର୍ଟ ଆପଣଙ୍କୁ କରନ୍ତି?
ବହୁତ ସପୋର୍ଟ କରନ୍ତି ଫ୍ୟାମିଲି ମେମ୍ବର ସମସ୍ତେ, ଆଖପାଖ ଲୋକ ଯେତେ ଜଣ ବାପାଙ୍କୁ ମାଆଙ୍କୁ ଚିହ୍ନିଛନ୍ତି, ସମସ୍ତେ ମାନେ ବହୁତ ଖୁସି। ବହୁତ କାଲିଠୁ ବହୁତ କଲ୍ସ ଆସିଲାଣି।
ଆଉ ଗୋଟେ କଥା ଆମେ ଜଣେ ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବୁ। ଆଗାମୀ ଯେଉଁ ପିଲାମାନେ ଆସୁଛନ୍ତି, ଏଇ ଲାଇନରେ ଆସିବାକୁ ଚାହୁଁଛନ୍ତି, ପାଠ ପଢ଼ିବା ଷ୍ଟାର୍ଟ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ ସମସ୍ତଙ୍କୁ କହିବି ଯେ ପରିଶ୍ରମ ବହୁତ କରନ୍ତୁ, କାହିଁକିନା ଏଇ ଲାଇନରେ ବହୁତ ପେସେନ୍ସ ଦରକାର ଆଉ ହାର୍ଡ଼ୱାର୍କ ବି ବହୁତ ଦରକାର। କାହିଁକିନା 2 ବର୍ଷ ପାଖାପାଖି ଲାଗିଥିଲା। 2 ବର୍ଷରୁ ବର୍ଷେ ମୁଁ ନିଜେ ପ୍ରିପାରେସନ୍ କରିଥିଲି, ଆଉ ବର୍ଷେ ପାଖାପାଖି ଆମର ଏକ୍ଜାମିନେସନ୍ ଖାଲି ଚାଲିଥିଲା। ନୋଟିଫିକେସନ୍ ଡିସେମ୍ବର ଆସିଲା ଆଉ ଏବେ ନଭେମ୍ବର ହେଇଗଲାଣି, ମିଡ଼ ନଭେମ୍ବର ହେଇଗଲାଣି ରେଜଲ୍ଟ ଆସୁ ଆସୁ। ତ ସେଥିପାଇଁ ପେସେନ୍ସ ସମସ୍ତେ ରଖନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଆଉ ଯଦି କିଛି ଗାଇଡ଼ାନ୍ସ ତାଙ୍କୁ ମିଳୁଛି, ତାହେଲେ ସେଇଟା ମଧ୍ୟ ନିଅନ୍ତୁ। କୋର୍ଟ କିଛି ନହେଲେ କୋର୍ଟ ଯଦି ଆଟେଣ୍ଡ କରୁଛନ୍ତି, ସେଇଟା ବି ବହୁତ ଭଲ। ପ୍ରାକ୍ଟିକାଲ ନଲେଜ କୋର୍ଟରେ ହିଁ ମିଳିଥାଏ। ତ ସେଇ ଜିନିଷଟା ମୁଁ
ଧନ୍ୟବାଦ। ଆମେ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ ଜଣାଉଛୁ। ଯାହାକି ଆପଣମାନେ ମଧ୍ୟ ଦେଖୁଥିବେ, ନ୍ୟାୟିକ ବ୍ୟବସ୍ଥାରେ କିଭଳି ଭାବରେ ନୂଆ ମୋଡ଼ ଆଣିବା ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା, ଏ ମନୋଭାବ ରଖି ଜଣେ ବ୍ୟକ୍ତି ମଧ୍ୟ ଆସିବା ବହୁତ କଷ୍ଟକର। କାରଣ ବର୍ତ୍ତମାନ ସମୟରେ ପଇସା ଯେଉଁଠି, ନ୍ୟାୟର ବ୍ୟବସ୍ଥା ସେଇଠି। ସୁସ୍ମିତା ଯିଏକି ତାଙ୍କର ଲକ୍ଷ୍ୟ ରଖିଛି ଲୋକମାନଙ୍କର ସେବା, ଜନସାଧାରଣମାନଙ୍କ ସେବା, ନ୍ୟାୟ ପାଉନଥିବା ଲୋକଙ୍କୁ ନ୍ୟାୟ ଦେବା, ଏ ମଧ୍ୟ ତାଙ୍କ ଲକ୍ଷ୍ୟ ରହିଛି। ଏବଂ ତାଙ୍କର ଅଧିକ ଜାଣିଲେ କିଭଳି ଭାବରେ ସିଏ ପାଠ ପଢ଼ୁଥିଲେ, କେତେ ସପୋର୍ଟ ମଧ୍ୟ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।